କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଆଦ୍ୟାଶକ୍ତିଙ୍କର ଉପାସନାରେ ହିଁ ବ୍ରହ୍ମଙ୍କର ଉପାସନା। ବ୍ରହ୍ମ ଓ ଶକ୍ତି ଅଭେଦ। ଈଶାନ ଭାଟପଡ଼ାରେ ଗାୟତ୍ରୀ ପୁରଶ୍ଚରଣ କରିବେ। ଗାୟତ୍ରୀ ବ୍ରହ୍ମମନ୍ତ୍ର। ବିଷୟ ବୁଦ୍ଧି ସମ୍ପୂର୍ଣ୍ଣ ନଗଲେ ବ୍ରହ୍ମଜ୍ଞାନ ହୁଏ ନାହିଁ। କିନ୍ତୁ କଳିରେ ଅନ୍ନଗତ ପ୍ରାଣ, ବିଷୟ ବୁଦ୍ଧି ଯାଏ ନାହିଁ। ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ମନ ଏହିସବୁ ବିଷୟ ନେଇ ସଦା ସର୍ବଦା ରହିଥାଏ। ତେଣୁ ଶ୍ରୀରାମକୃଷ୍ଣ କହନ୍ତି, କଳିରେ ବେଦମତ ଚଳେ ନାହିଁ। ଯେ ବ୍ରହ୍ମ ସେ ହିଁ ଶକ୍ତି। ଶକ୍ତିଙ୍କର ଉପାସନା କଲେ ହିଁ ବ୍ରହ୍ମଙ୍କର ଉପାସନା ହୁଏ। ଯେତେବେଳେ ସୃଷ୍ଟି, ସ୍ଥିତି, ପ୍ରଳୟ କରନ୍ତି, ସେତେବେଳେ ତାଙ୍କୁ ଶକ୍ତି କୁହାଯାଏ। ଏ ଦୁଇଟି ଅଲଗା ପଦାର୍ଥ ନୁହେଁ, ଏକ ବସ୍ତୁ। ଈଶାନଙ୍କର ବ୍ରହ୍ମ ଅନ୍ୱେଷଣ, ବେଦାନ୍ତର ସୋହମ୍। ଶ୍ରୀରାମକୃଷ୍ଣ ଈଶାନଙ୍କ ପ୍ରତି, କାହିଁକି ତୁମେ ନେତି ନେତି କରି ବୁଲୁଛ? ବ୍ରହ୍ମ ସମ୍ବନ୍ଧରେ କିଛି କହି ହୁଏ ନାହିଁ। କେବଳ କୁହାଯାଏ ଅସ୍ତି ମାତ୍ରମ୍, କେବଳଃ ରାମଃ। ଆମେ ଯାହା କିଛି ଦେଖୁଛୁ, ଚିନ୍ତା କରୁଛୁ, ସବୁ ସେହି ଆଦ୍ୟାଶକ୍ତିଙ୍କର, ସେହି ଚିତ୍ ଶକ୍ତିଙ୍କର ଐଶ୍ୱର୍ଯ୍ୟ। ସୃଷ୍ଟି, ପାଳନ, ସଂହାର, ଜୀବଜଗତ, ପୁଣି ଧ୍ୟାନ, ଧ୍ୟାତା, ଭକ୍ତି, ପ୍ରେମ ସବୁ ତାଙ୍କର ଐଶ୍ୱର୍ଯ୍ୟ। କିନ୍ତୁ ବ୍ରହ୍ମ ଆଉ ଶକ୍ତି ଅଭେଦ। ଲଙ୍କାରୁ ଫେରି ଆସିବା ପରେ ହନୁମାନ ରାମଙ୍କୁ ସ୍ତବ କରୁଛନ୍ତି, କହୁଛନ୍ତି, ହେ ରାମ, ତୁମେ ହିଁ ପରମ ବ୍ରହ୍ମ ଏବଂ ସୀତା ତୁମର ଶକ୍ତି। କିନ୍ତୁ ତୁମେ ଦୁଇ ଜଣ ଅଭେଦ। ଯେପରି ସାପ ଓ ତାର ତିର୍ଯ୍ୟକ ଗତି। ସାପର ଗତି କଥା ଭାବିବାକୁ ଗଲେ ହିଁ ସାପକୁ ଭାବିବାକୁ ହେବ ଏବଂ ସାପକୁ ଭାବିବାକୁ ଗଲେ ହିଁ ସାପର ଗତିକୁ ଭାବିବାକୁ ପଡ଼ିବ। କ୍ଷୀରକୁ ଭାବିଲେ କ୍ଷୀରର ରଙ୍ଗ ମଧ୍ୟ ଭାବିବାକୁ ହୁଏ, ଧବଳତ୍ୱ। କ୍ଷୀର ପରି ଧଳା ଭାବିବାକୁ ଗଲେ କ୍ଷୀରକୁ ଭାବିବାକୁ ହୁଏ। ଜଳର ହିମଶକ୍ତି ଭାବିଲେ ହିଁ ଜଳକୁ ଭାବିବାକୁ ହୁଏ। ପୁଣି ଜଳକୁ ଭାବିଲେ ହିଁ ଜଳର ହିମଶକ୍ତିକୁ ଭାବିବାକୁ ହୁଏ। ଏହି ଆଦ୍ୟାଶକ୍ତି ବା ମହାମାୟା ବ୍ରହ୍ମକୁ ଆବରଣ କରି ରଖିଛନ୍ତି। ଆବରଣ ଗଲେ ଯାହା ଥିଲି ତାହା ହେଲି। ମୁଁ ହିଁ ତୁମେ, ତୁମେ ହିଁ ମୁଁ। ଯେ ପର୍ଯ୍ୟନ୍ତ ଆବରଣ ରହିଛି, ସେ ପର୍ଯ୍ୟନ୍ତ ବେଦାନ୍ତବାଦୀମାନଙ୍କର ସୋହମ୍, ଅର୍ଥାତ୍ ମୁଁ ହିଁ ସେଇ ପରମ ବ୍ରହ୍ମ, ଏ କଥା ଠିକ୍ ହୁଏ ନାହିଁ। ଜଳର ହିଁ ତରଙ୍ଗ, ତରଙ୍ଗର ତ ଆଉ ଜଳ ନୁହେଁ। ଯେ ପର୍ଯ୍ୟନ୍ତ ଆବରଣ ରହିଛି, ସେ ପର୍ଯ୍ୟନ୍ତ ମା ମା ବୋଲି ଡାକିବା ଭଲ। ତୁମେ ମା, ମୁଁ ତୁମର ସନ୍ତାନ। ତୁମେ ପ୍ରଭୁ, ମୁଁ ତୁମର ଦାସ। ସେବ୍ୟ ସେବକ ଭାବ ଭଲ। ଏହି ଦାସ୍ୟ ଭାବରୁ ପୁଣି ସବୁ ଭାବ ଆସେ, ଶାନ୍ତ, ସଖ୍ୟ ପ୍ରଭୃତି। ମୁନିବ ଯଦି ଦାସକୁ ଭଲ ପାଏ, ତାହେଲେ କହେ, ଆ ମୋ ପାଖରେ ବସ, ତୁ ଯାହା ମୁଁ ବି ତାହା। କିନ୍ତୁ ଦାସ ଯଦି ମୁନିବ ପାଖରେ ନିଜ ମନକୁ ମନ ଯାଇ ବସେ, ମୁନିବ ରାଗିବ ନାହିଁ? ଆଦ୍ୟାଶକ୍ତି, ଅବତାର ଲୀଳା ଓ ଈଶାନ ବେଦ ପୁରାଣ ତନ୍ତ୍ରର ସମନ୍ୱୟ। ଅବତାର ଲୀଳା ଏସବୁ ଚିତ୍ ଶକ୍ତିର ଐଶ୍ୱର୍ଯ୍ୟ। ଯେ ବ୍ରହ୍ମ ସେ ହିଁ ପୁଣି ରାମ, କୃଷ୍ଣ, ଶିବ। ଈଶାନ କହୁଛନ୍ତି, ହରି ହର ଏକ ଧାତୁ, କେବଳ ପ୍ରତ୍ୟୟର ଭେଦ। ସମସ୍ତଙ୍କର ହସ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଗୋଟିଏ ଛଡ଼ା ଦୁଇ ନାହିଁ। ବେଦରେ ଓଁ ସଚିଦାନନ୍ଦ ବ୍ରହ୍ମ, ପୁରାଣ କହେ ଓଁ ସଚିଦାନନ୍ଦ କୃଷ୍ଣ, ପୁଣି ତନ୍ତ୍ର କହେ ଓଁ ସଚିଦାନନ୍ଦ ଶିବ। ସେହି ଚିତ୍ ଶକ୍ତି ମହାମାୟା ରୂପରେ ସମସ୍ତଙ୍କୁ ଅଜ୍ଞାନ କରି ରଖିଛନ୍ତି। ଅଧ୍ୟାତ୍ମ ରାମାୟଣରେ ଅଛି, ରାମଙ୍କୁ ଦର୍ଶନ କରି ଋଷିମାନେ ସମସ୍ତେ ଗୋଟିଏ କଥା ହିଁ କହିଛନ୍ତି, ହେ ରାମ, ତୁମର ଭୁବନ ମୋହିନୀ ମାୟାରେ ମୁଗ୍ଧ କର ନାହିଁ। ଈଶାନ କହୁଛନ୍ତି, ଏ ମାୟା କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଯାହା କିଛି ଦେଖୁଛ, ଶୁଣୁଛ, ଚିନ୍ତା କରୁଛ, ସବୁ ମାୟା। ଗୋଟିଏ କଥାରେ କହିବାକୁ ଗଲେ କାମିନୀ କାଞ୍ଚନ ହିଁ ମାୟାର ଆବରଣ। ପାନ ଖାଇବା, ମାଛ ଖାଇବା, ତମାଖୁ ଖାଇବା, ତେଲ ଲଗାଇବା, ଏସବୁଥିରେ ଦୋଷ ନାହିଁ। କେବଳ ଏସବୁ ତ୍ୟାଗ କଲେ କ'ଣ ହେବ? କାମିନୀ କାଞ୍ଚନ ତ୍ୟାଗ ଦରକାର। ସେହି ତ୍ୟାଗ ହିଁ ତ୍ୟାଗ। ଗୃହୀମାନେ ମଝିରେ ମଝିରେ ନିର୍ଜନରେ ଯାଇ ସାଧନ ଭଜନ କରି ଭକ୍ତି ଲାଭ କରି ମନରେ ତ୍ୟାଗ କରିବେ। ସନ୍ନ୍ୟାସୀ ବାହାରେ ତ୍ୟାଗ, ମନରେ ତ୍ୟାଗ ଦୁଇଟି ଯାକ କରିବେ। କେଶବ ସେନକୁ କହିଥିଲି, ଯେଉଁ ଘରେ ପାଣି ମାଠିଆ, ଆଚାର ହାଣ୍ଡି ଓ ତେନ୍ତୁଳି, ସେଇ ଘରେ ବିକାର ରୋଗୀ ରହିଲେ କିପରି ଭଲ ହେବ? ମଝିରେ ମଝିରେ ନିର୍ଜନକୁ ଯିବା ଦରକାର। ଜଣେ ଭକ୍ତ କହୁଛନ୍ତି, ମହାଶୟ, ନବବିଧାନ କ'ଣ? ଯେପରି ଡାଲି ଖେଚୁଡ଼ି? ଶ୍ରୀରାମକୃଷ୍ଣ କହୁଛନ୍ତି, କେହି କେହି କହନ୍ତି ଆଧୁନିକ। ମୁଁ ଭାବେ ବ୍ରହ୍ମଜ୍ଞାନୀର ଈଶ୍ୱର କ'ଣ ଆଉ ଗୋଟିଏ ଈଶ୍ୱର? କହନ୍ତି ନବବିଧାନ, ନୂଆ ବିଧାନ। ହୋଇପାରେ। ଯେପରି ଛଅଟା ଦର୍ଶନ ଅଛି, ଷଡ଼ଦର୍ଶନ, ସେହିପରି ଆଉ ଗୋଟିଏ କିଛି ହେବ। ତେବେ ନିରାକାରବାଦୀଙ୍କର ଭୁଲ କ'ଣ ଜାଣ? ଭୁଲ ଏଇ ଯେ ସେମାନେ କହନ୍ତି ସେ ନିରାକାର, ଆଉ ସବୁ ମତ ଭୁଲ। ମୁଁ ଜାଣେ ସେ ସାକାର, ନିରାକାର, ଉଭୟ, ଆହୁରି କେତେ କ'ଣ ହୋଇପାରନ୍ତି। ସେ ସବୁ ହୋଇପାରନ୍ତି। ଈଶାନଙ୍କ ପ୍ରତି, ସେହି ଚିତ୍ଶକ୍ତି, ସେହି ମହାମାୟା ଚତୁର୍ବିଂଶତି ତତ୍ତ୍ୱ ହୋଇ ରହିଛନ୍ତି। ମୁଁ ଧ୍ୟାନ କରୁଥିଲି। ଧ୍ୟାନ କରୁ କରୁ ମନ ଚାଲିଗଲା ରସିକ ଘରକୁ, ରସିକ ହାଡ଼ି। ମନକୁ କହିଲି, ରହିଥା ଶଳା, ଏଇଠି ରହିଥା। ମା ଦେଖାଇଦେଲେ ତା ଘରର ଲୋକବାକ ସବୁ ବୁଲୁଛନ୍ତି ଖୋଳ ମାତ୍ର। ଭିତରେ ସେହି ଏକ କୂଳକୁଣ୍ଡଳିନୀ, ଏକ ଷଟ୍ଚକ୍ର। ସେହି ଆଦ୍ୟାଶକ୍ତି ସ୍ତ୍ରୀ ନା ପୁରୁଷ? ମୁଁ ସେ ଦେଶରେ ଥିଲି। ଲାହାବାବୁଙ୍କ ଘରେ କାଳୀପୂଜା ହେଉଛି। ମାଆଙ୍କ କାନ୍ଧରେ ପଇତା। ଜଣେ ପଚାରିଲା, ମାଆଙ୍କ କାନ୍ଧରେ ପଇତା କାହିଁକି? ଗୃହକର୍ତ୍ତା ତାକୁ କହିଲା, ଭାଇ, ତୁ ମାଆଙ୍କୁ ଠିକ୍ ଠିକ୍ ଚିହ୍ନିଛୁ, କିନ୍ତୁ ମୁଁ ଜାଣେ ନାହିଁ ମା ପୁରୁଷ କି ସ୍ତ୍ରୀ। ଏପରି ଅଛି ଯେ ସେହି ମହାମାୟା ଶିବଙ୍କୁ ଟାକୁ କରି ଗିଳିଦେଲେ। ମାଆଙ୍କ ଭିତରେ ଷଟ୍ଚକ୍ରର ଜ୍ଞାନ ହେବାରୁ ମାଆଙ୍କର ଉରୁବାଟେ ବାହାରି ଆସିଲେ। ସେତେବେଳେ ଶିବ ତନ୍ତ୍ରର ସୃଷ୍ଟି କଲେ। ସେହି ଚିତ୍ ଶକ୍ତିଙ୍କର, ସେହି ମହାମାୟାଙ୍କର ଶରଣାଗତ ହେବାକୁ ହୁଏ। ଈଶାନ କହୁଛନ୍ତି, ଆପଣ କୃପା କରନ୍ତୁ। ଶ୍ରୀରାମକୃଷ୍ଣ କହୁଛନ୍ତି, ସରଳ ଭାବରେ କୁହ, ହେ ଈଶ୍ୱର, ଦେଖାଦିଅ। ଆଉ କାନ୍ଦି କାନ୍ଦି କୁହ, ହେ ଈଶ୍ୱର, କାମିନୀ କାଞ୍ଚନରୁ ମନ କାଢ଼ି ନିଅ, ଆଉ ତଳକୁ ବୁଡ଼। ଉପରେ ଉପରେ ଭାସିଲେ ବା ପହଁରିଲେ କ'ଣ ରତ୍ନ ମିଳେ? ବୁଡ଼ିବାକୁ ହୁଏ। ଗୁରୁଙ୍କ ପାଖରୁ ସନ୍ଧାନ ନେବାକୁ ହୁଏ। ଜଣେ ବାଣଲିଙ୍ଗ ଶିବ ଖୋଜୁଥିଲା। କିଏ ଜଣେ କହିଦେଲା, ଅମୁକ ନଦୀ କୂଳକୁ ଯିବ, ସେଠାରେ ଗୋଟିଏ ଗଛ ଦେଖିବ, ସେହି ଗଛ ପାଖରେ ଗୋଟିଏ ଘୂର୍ଣ୍ଣି ଗଣ୍ଡ ଅଛି, ସେଇଠାରେ ବୁଡ଼ି ଖୋଜିଲେ ବାଣଲିଙ୍ଗ ଶିବ ପାଇବ। ସେଥିପାଇଁ ଗୁରୁଙ୍କ ନିକଟରୁ ସନ୍ଧାନ ଜାଣିନେବାକୁ ହୁଏ। ଈଶାନ କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ସଚ୍ଚିଦାନନ୍ଦ ହିଁ ଗୁରୁ ରୂପରେ ଆସନ୍ତି। ମନୁଷ୍ୟ ଗୁରୁଙ୍କ ପାଖରୁ ଯଦି କେହି ଦୀକ୍ଷା ନିଏ, ତାଙ୍କୁ ମଣିଷ ବୋଲି ଭାବିଲେ କିଛି ହେବ ନାହିଁ। ତାଙ୍କୁ ସାକ୍ଷାତ ଈଶ୍ୱର ବୋଲି ଭାବିବାକୁ ହୁଏ। ତେବେ ତ ମନ୍ତ୍ରରେ ବିଶ୍ୱାସ ହେବ। ବିଶ୍ୱାସ ହେଲେ ହିଁ ସବୁ ହୋଇଗଲା। ଶୂଦ୍ର ଅର୍ଥାତ୍ ଏକଲବ୍ୟ ମାଟିର ଦ୍ରୋଣକୁ ପୂଜା କରୁଥିଲା। ସାକ୍ଷାତ ଦ୍ରୋଣାଚାର୍ଯ୍ୟ ଜ୍ଞାନରେ ସେଇଥିରେ ହିଁ ସେ ଅସ୍ତ୍ର ଶିକ୍ଷାରେ ସିଦ୍ଧ ହେଲା। ତୁମେ ଆଉ ବ୍ରାହ୍ମଣ ପଣ୍ଡିତମାନଙ୍କ ସହ ବେଶୀ ମିଶାମିଶି କର ନାହିଁ। ସେମାନଙ୍କର ଚିନ୍ତା ଦୁଇ ପଇସା ପାଇବା ପାଇଁ। ମୁଁ ଦେଖିଛି, ବ୍ରାହ୍ମଣ ସ୍ୱସ୍ତ୍ୟୟନ କରିବାକୁ ଆସିଛି, ଚଣ୍ଡୀ ପାଠ କି ଆଉ କ'ଣ ପାଠ କରୁଛି, ଦେଖିଛି ଅଧେ ପୃଷ୍ଠା ଓଲଟେଇ ଯିବେ। ସମସ୍ତଙ୍କର ହାସ୍ୟ। ନିଜକୁ ମାରିବା ପାଇଁ ଗୋଟିଏ ନହୁରୁଣୀ ଯଥେଷ୍ଟ। ପରକୁ ମାରିବାକୁ ଗଲେ ଢାଲ, ତରବାରୀ, ଶସ୍ତ୍ର ଆଦି ଦରକାର। ନାନା ଶାସ୍ତ୍ରର କିଛି ଦରକାର ନାହିଁ। ଯଦି ବିବେକ ନଥାଏ, କେବଳ ପାଣ୍ଡିତ୍ୟରେ କିଛି ହୁଏ ନାହିଁ। ଷଡ଼ଦର୍ଶନ ପଢ଼ିଲେ ମଧ୍ୟ କିଛି ହୁଏ ନାହିଁ। ନିର୍ଜନରେ ଗୋପନରେ କାନ୍ଦି କାନ୍ଦି ତାଙ୍କୁ ଡାକ, ସେ ହିଁ ସବୁ କରିଦେବେ। ଈଶାନ ଭାଟପଡ଼ାରେ ପୁରଶ୍ଚରଣ କରିବା ପାଇଁ ଗଙ୍ଗା କୂଳରେ ଛାମୁଣ୍ଡିଆ ବାନ୍ଧୁଥିଲେ। ଏଇ କଥା ଠାକୁରେ ଶୁଣିଛନ୍ତି। ଶ୍ରୀରାମକୃଷ୍ଣ ବ୍ୟସ୍ତ ହୋଇ ଈଶାନଙ୍କ ପ୍ରତି କହୁଛନ୍ତି, ହଇଏ, ଘର କ'ଣ ତିଆରି ହୋଇଛି? କ'ଣ ଜାଣ, ସେସବୁ କାମ ଲୋକଙ୍କ ଆଖିକୁ ଯେତେ ନ ଆସେ ସେତେ ଭଲ। ଯେଉଁମାନେ ସତ୍ୱଗୁଣୀ ସେମାନେ ଧ୍ୟାନ କରନ୍ତି ମନେ, କଣେ, ବନେ, ବେଳେବେଳେ ମଶାରୀ ଭିତରେ ଧ୍ୟାନ କରନ୍ତି। ହାଜରାଙ୍କୁ ଈଶାନ ମଝିରେ ମଝିରେ ଭାଟପଡ଼ାକୁ ନେଇ ଯାଆନ୍ତି। ହାଜରା ମହାଶୟ ଶୁଚିବାଇ ଥିଲା ପରି ବ୍ୟବହାର କରନ୍ତି। ଠାକୁର ଶ୍ରୀରାମକୃଷ୍ଣ ତାଙ୍କୁ ସେପରି କରିବାକୁ ମନା କରିଥିଲେ। ଶ୍ରୀରାମକୃଷ୍ଣ ଈଶାନଙ୍କ ପ୍ରତି, ଆଉ ଦେଖ, ବେଶୀ ଆଚାର କର ନାହିଁ। ଜଣେ ସାଧୁକୁ ଭାରି ଶୋଷ ହେଉଥିଲା। ଭିସ୍ତି ପାଣି ନେଇ ଯାଉଥିଲା। ସାଧୁକୁ ପାଣି ଦେବାକୁ ଚାହିଁଲା। ସାଧୁ କହିଲା, ତୁମର ସେ ଭିସ୍ତି ଅର୍ଥାତ୍ ଚମଡ଼ା ନିର୍ମିତ ପାଣି ରଖିବା ଥଳି କ'ଣ ପରିଷ୍କାର? ଭିସ୍ତି କହିଲା, ମହାରାଜ, ମୋର ଭିସ୍ତି ଖୁବ୍ ପରିଷ୍କାର, କିନ୍ତୁ ତୁମ ମୁଣା ଭିତରେ ମଳମୂତ୍ର ବହୁ ପ୍ରକାରର ମଇଳା ଅଛି। ସେଥିପାଇଁ କହୁଛି ମୋର ମୁଣାରୁ ପାଣି ପିଇ ଏଥିରେ ଦୋଷ ହେବ ନାହିଁ। ତୁମର ମୁଣା ଅର୍ଥାତ୍ ତୁମର ଦେହ, ତୁମର ପେଟ। ତାଙ୍କ ନାମରେ ବିଶ୍ୱାସ କର, ତାହେଲେ ଆଉ ତୀର୍ଥ ଆଦିର ମଧ୍ୟ ପ୍ରୟୋଜନ ହେବ ନାହିଁ। ଏହା କହି ଠାକୁରେ ଭାବବିହ୍ୱଳ ହୋଇ ଗାଇଲେ, ଗୟା ଗଙ୍ଗା ପ୍ରଭାସ ଆଦି କାଶୀ କାଞ୍ଚି କେବା ଚାଇ ଇତ୍ୟାଦି। ଈଶାନ ସବୁ ଶୁଣି ଚୁପ୍ ହୋଇ ବସିଛନ୍ତି। ଶ୍ରୀରାମକୃଷ୍ଣ ଈଶାନଙ୍କୁ କହୁଛନ୍ତି, ଆଉ କିଛି ସନ୍ଦେହ ଥାଏ ତ ପଚାର। ଈଶାନ କହୁଛନ୍ତି, ଆଜ୍ଞା, ଯାହା କହୁଥିଲେ ବିଶ୍ୱାସ। ଶ୍ରୀରାମକୃଷ୍ଣ କହୁଛନ୍ତି, ଠିକ୍ ବିଶ୍ୱାସ ଦ୍ୱାରା ହିଁ ତାଙ୍କୁ ଲାଭ କରାଯାଏ। ଆଉ ସବୁ ବିଶ୍ୱାସ କଲେ ଆହୁରି ଶୀଘ୍ର ହୁଏ। ଗାଈ ଯଦି ବାଛି ବାଛି ଖାଏ ତାହେଲେ କ୍ଷୀର କମ୍ ଦିଏ। ସବୁ ପ୍ରକାରର ଡାଳପତ୍ର ଖାଇଲେ ବହୁତ କ୍ଷୀର ଦିଏ। ରାଜକୃଷ୍ଣ ବାନାର୍ଜୀର ପୁଅ ଗପ କହୁଥିଲା ଯେ ଜଣକ ପ୍ରତି ଆଦେଶ ହେଲା, ଦେଖ ଏହି ମେଣ୍ଢାଟିରେ ତୋର ବିଷ୍ଣୁକୁ ଦେଖ। ସେ ତାହା ହିଁ ବିଶ୍ୱାସ କଲା, ସର୍ବଭୂତରେ ଯେ ସେ ହିଁ ରହିଛନ୍ତି। ଗୁରୁ ଭକ୍ତକୁ କହିଦେଇଥିଲେ ଯେ ରାମ ଘଟ ଘଟ ମେ ଲେଟା, ଭକ୍ତର ସେଥିରେ ବିଶ୍ୱାସ। ଯେତେବେଳେ ଗୋଟିଏ କୁକୁର ରୁଟି ନେଇ ପଳାଉଛି, ସେତେବେଳେ ଭକ୍ତ ଘିଅ ପାତ୍ର ହାତରେ ଧରି ପଛେ ପଛେ ଦୌଡ଼ୁଛି ଆଉ କହୁଛି, ରାମ ଟିକିଏ ରହ, ରୁଟିରେ ଘିଅ ଲଗା ହୋଇନି। ଆଚ୍ଛା, କୃଷ୍ଣ କିଶୋରର କି ବିଶ୍ୱାସ! କହୁଥାଏ ଓଁ କୃଷ୍ଣ ଓଁ ରାମ। ଏହି ମନ୍ତ୍ର ଉଚ୍ଚାରଣ କଲେ ଗୋଟିଏ ସନ୍ଧ୍ୟାର ଫଳ ମିଳେ। କୃଷ୍ଣ କିଶୋର ମୋତେ ଚୁପ୍ ଚୁପ୍ କହୁଥିଲା, କାହାକୁ କୁହ ନାହିଁ, ମୋର ସନ୍ଧ୍ୟା ଫନ୍ଧ୍ୟା ଭଲ ଲାଗେ ନାହିଁ। ମୋର ବି ଏପରି ହୁଏ। ମା ଦେଖାଇ ଦିଅନ୍ତି ଯେ ସେ ହିଁ ସବୁ ହୋଇ ରହିଛନ୍ତି। ଶୌଚ ସାରି ଝାଉଁତଳ ଆଡ଼କୁ ଆସୁଛି। ପଞ୍ଚବଟୀ ଆଡ଼କୁ ଦେଖିଲି ସଙ୍ଗରେ ଗୋଟିଏ କୁକୁର ଆସୁଛି। ସେତେବେଳେ ପଞ୍ଚବଟୀ ପାଖରେ ଟିକିଏ ଠିଆ ହେଲି। ଭାବିଲି ଯେ ମା ଯଦି ଏହାକୁ ଦେଇ କିଛି କୁହନ୍ତି। ତେଣୁ ତୁମେ ଯାହା କହିଲ, ବିଶ୍ୱାସରେ ସବୁ ମିଳେ। ଈଶାନ କହୁଛନ୍ତି, କିନ୍ତୁ ଆମେ ଯେ ସଂସାରରେ ରହିଛୁ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାହେଲେ ବି ତାଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୁଏ। ରାମପ୍ରସାଦ ଗାଇଥିଲା ଏ ସଂସାର ଧୋକାର ଟାଟି। ତାକୁ ଜଣେ ଉତ୍ତର ଦେଇଥିଲା ଆଉ ଗୋଟିଏ ଗୀତ ଛଳରେ, ଏ ସଂସାର ମଜାର କୋଠି, ମୁଁ ଯେ ଖାଇ ପିଇ ନିଏ ମଜା ଲୁଟି। ଜନକ ରାଜା ମହାତେଜା, ତାର କାହିଁରେ ଥିଲା ତ୍ରୁଟି? ସେ ଯେ ଏପାଖ ସେପାଖ ଦି ପାଖ ରଖି ପିଇଥିଲା ଦୁଧର ବାଟି। କିନ୍ତୁ ଆଗେ ନିର୍ଜନରେ ଗୋପନରେ ସାଧନ ଭଜନ କରି ଈଶ୍ୱର ଲାଭ କରି ସଂସାରରେ ରହିଲେ ଜନକ ରାଜା ହୋଇପାର, ତା ନହେଲେ କିପରି ହେବ? ଦେଖୁନ, କାର୍ତ୍ତିକ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ସମସ୍ତେ ରହିଛନ୍ତି, କିନ୍ତୁ ଶିବ କେତେବେଳେ ସମାଧିସ୍ଥ, ପୁଣି କେତେବେଳେ ରାମ ରାମ କହି ନୃତ୍ୟ କରୁଛନ୍ତି। ଦକ୍ଷିଣେଶ୍ୱରରେ ଭକ୍ତମାନଙ୍କ ସଙ୍ଗରେ ଶ୍ରୀରାମକୃଷ୍ଣ। ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ବସିଛନ୍ତି। ରାଖାଲ, ମାଷ୍ଟର, ରାମ, ହାଜରା ପ୍ରଭୃତି ଭକ୍ତମାନେ ଉପସ୍ଥିତ ଅଛନ୍ତି। ହାଜରା ବାହାର ବାରଣ୍ଡାରେ ବସିଛନ୍ତି। ଆଜି ରବିବାର, 23 ସେପ୍ଟେମ୍ବର 1883 ଖ୍ରୀଷ୍ଟାବ୍ଦ, ଭାଦ୍ରବ କୃଷ୍ଣ ସପ୍ତମୀ। ନିତ୍ୟଗୋପାଳ, ତାରକ ପ୍ରଭୃତି ଭକ୍ତମାନେ ରାମଙ୍କ ଘରେ ରହୁଛନ୍ତି। ସେ ସେମାନଙ୍କୁ ଯତ୍ନରେ ରଖିଛନ୍ତି। ରାଖାଲ ମଝିରେ ମଝିରେ ଶ୍ରୀଯୁକ୍ତ ଅଧର ସେନଙ୍କ ଘରକୁ ଯାଇ ରହନ୍ତି। ନିତ୍ୟଗୋପାଳ ସର୍ବଦା ଭାବରେ ବିଭୋର। ତାରକଙ୍କର ଅବସ୍ଥା ଅନ୍ତର୍ମୁଖ।
ସେ ଲୋକଙ୍କ ସହିତ ଆଜିକାଲି ବେଶୀ କଥା କହନ୍ତି ନାହିଁ। ଠାକୁର ଏଥର ନରେନ୍ଦ୍ରଙ୍କ ବିଷୟ କହୁଛନ୍ତି। ଶ୍ରୀରାମକୃଷ୍ଣ ଜଣେ ଭକ୍ତଙ୍କ ପ୍ରତି, ନରେନ୍ଦ୍ର ତୁମକୁ ମଧ୍ୟ ଲାଇକ୍ କରେ ନାହିଁ। ମାଷ୍ଟରଙ୍କ ପ୍ରତି, କାହିଁ? ଅଧର ଘରକୁ ନରେନ୍ଦ୍ର ଆସିଲା ନାହିଁ କାହିଁକି? ନରେନ୍ଦ୍ରର ଏକାଧାରରେ କେତେ ଗୁଣ, ଗାଇବା, ବଜାଇବା, ଲେଖାପଢ଼ାରେ, ସବୁଥିରେ। ସେଦିନ କ୍ୟାପ୍ଟେନର ଗାଡ଼ିରେ ଏଠାରୁ ଯାଉଥିଲା। କ୍ୟାପ୍ଟେନ ବହୁତ କହିଲା ତା ପାଖରେ ବସିବାକୁ। ନରେନ୍ଦ୍ର ସେପଟେ ଯାଇ ବସିଲା। କ୍ୟାପ୍ଟେନ ଆଡ଼କୁ ଚାହିଁଲା ବି ନାହିଁ। ଗୌରୀ ପଣ୍ଡିତ ଶ୍ରୀରାମକୃଷ୍ଣ, କେବଳ ପାଣ୍ଡିତ୍ୟରେ କ'ଣ ହେବ? ସାଧନ ଭଜନ ଦରକାର। ଇ ଦେଶର ଗୌରୀ ପଣ୍ଡିତ ମଧ୍ୟ ଥିଲା, ସାଧକ ମଧ୍ୟ ଥିଲା, ଶକ୍ତି ସାଧକ। ମାଙ୍କ ଭାବରେ ବେଳେବେଳେ ଉନ୍ମତ୍ତ ହୋଇଯାଉଥିଲା। ମଝିରେ ମଝିରେ କହୁଥିଲା, ହା ରେ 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 ନିରାଲମ୍ବ ଲମ୍ବୋଦର ଜନନୀ କଂ ୟାମି ଶରଣମ୍। ସେତେବେଳେ ପଣ୍ଡିତମାନେ ଜିଆ ପରି ହୋଇଯାଉଥିଲେ। ମୁଁ ମଧ୍ୟ ଆବିଷ୍ଟ ହୋଇଯାଉଥିଲି। ମୋର ଖାଇବା ଦେଖି କହୁଥିଲା, ତୁମେ ଭୈରବୀ ନେଇ ସାଧନ କରିଛ? ଜଣେ କର୍ତ୍ତାଭଜା ନିରାକାରର ବ୍ୟାଖ୍ୟା କଲା। ନିରାକାର ଅର୍ଥାତ୍ ନୀରର ଆକାର। ଗୌରୀ ସେ କଥା ଶୁଣି ଭୀଷଣ ରାଗିଗଲା। ପ୍ରଥମେ ପ୍ରଥମେ ଟିକିଏ ଧର୍ମାନ୍ଧ ଶାକ୍ତ ଥିଲା। ତୁଳସୀ ପତ୍ର ଦୁଇଟି କାଠିରେ ତୋଳୁଥିଲା, ଛୁଁ ନଥିଲା। ସମସ୍ତଙ୍କର ହସ। ତାପରେ ଘରକୁ ଗଲା। ଘରୁ ଫେରିଆସି ଏପରି ଆଉ କରିନାହିଁ। ମୁଁ ଗୋଟିଏ ତୁଳସୀ ଗଛ କାଳୀ ମନ୍ଦିର ଆଗରେ ପୋତିଥିଲି, ମରିଗଲା। ଯେଉଁଠି ବଦା ବଳି ପଡ଼େ ସେଠାରେ କୁଆଡ଼େ ହୁଏ ନାହିଁ। ଗୌରୀ ବେଶ୍ ସବୁ ବ୍ୟାଖ୍ୟା କରୁଥିଲା। ଏ ଐ ବ୍ୟାଖ୍ୟା କରୁଥିଲା, ଏ ଶିଷ୍ୟ, ଐ ଅର୍ଥାତ୍ ତୋର ଇଷ୍ଟ। ପୁଣି ରାବଣର ଦଶମୁଣ୍ଡ କହୁଥିଲା, ଦଶ ଇନ୍ଦ୍ରିୟ। ତମଗୁଣରେ କୁମ୍ଭକର୍ଣ୍ଣ, ରଜଗୁଣରେ ରାବଣ, ସତ୍ୱଗୁଣରେ ବିଭୀଷଣ। ସେଥିପାଇଁ ବିଭୀଷଣ ରାମଙ୍କୁ ଲାଭ କରିଥିଲା। ଠାକୁରେ ମଧ୍ୟାହ୍ନ ସେବା ପରେ ଟିକିଏ ବିଶ୍ରାମ କରୁଛନ୍ତି। କଲିକତାରୁ ରାମ, ତାରକ ପ୍ରଭୃତି ଭକ୍ତଗଣ ଆସି ପହଞ୍ଚିଲେ। ଠାକୁରଙ୍କୁ ପ୍ରଣାମ କରି ସେମାନେ ତଳେ ବସିଲେ। ମାଷ୍ଟର ମଧ୍ୟ ତଳେ ବସିଛନ୍ତି। ରାମ କହୁଛନ୍ତି, ଆମେ ଖୋଳ ବଜାଇବା ଶିଖୁଛୁ। ଶ୍ରୀରାମକୃଷ୍ଣ ରାମଙ୍କ ପ୍ରତି, ନିତ୍ୟଗୋପାଳ କ'ଣ ବଜାଇ ଶିଖିଲାଣି? ରାମ କହୁଛନ୍ତି, ନା, ଅଳ୍ପ ଟିକିଏ ବଜାଇପାରେ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାରକ? ରାମ କହୁଛନ୍ତି, ସେ ବେଶୀ ପାରିବ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାହେଲେ ଆଉ ଏତେ ମୁହଁ ତଳକୁ ପୋତି ରହିବ ନାହିଁ। ଗୋଟିଏ ଆଡ଼େ ଖୁବ୍ ମନ ଦେଲେ ଈଶ୍ୱରଙ୍କ ଆଡ଼େ ଆଉ ସେତେ ରହେ ନାହିଁ। ରାମ କହୁଛନ୍ତି, ମୁଁ ଭାବୁଛି ମୁଁ ଯେ ଶିଖୁଛି କେବଳ ସଂକୀର୍ତ୍ତନ ପାଇଁ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ତୁମେ କୁଆଡ଼େ ଗୀତ ଶିଖିଛ? ମାଷ୍ଟର ସହାସ୍ୟ କହୁଛନ୍ତି, ଆଜ୍ଞା ନା, ମୁଁ ଉଁ ଆଁ କରେ। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମର ତ ସେଇଟା ଅଭ୍ୟାସ ଅଛି। ଅଛି ଯଦି ଗାଉନା, ଆଉ କାମ ନାହିଁ ଜ୍ଞାନ ବିଚାରେ ଦେ ମା ପାଗଳ କରେ। ଦେଖ, ଏଇଟା ମୋର ଠିକ୍ ଭାବ। ହାଜରା କାହା କାହା ପ୍ରତି ଘୃଣା ପ୍ରକାଶ କରନ୍ତି? ଶ୍ରୀରାମକୃଷ୍ଣ ରାମ ପ୍ରଭୃତି ଭକ୍ତଙ୍କ ପ୍ରତି। ସେ ଦେଶରେ ଜଣଙ୍କ ଘରକୁ ପ୍ରାୟ ସବୁବେଳେ ଯାଇ ରହୁଥିଲି। ସେମାନେ ସମବୟସ୍କ। ସେମାନେ ସେଦିନ ଆସିଥିଲେ। ଏଠାରେ 2-3 ଦିନ ଥିଲେ। ସେମାନଙ୍କର ମା ସମସ୍ତଙ୍କୁ ଏହିପରି ଘୃଣା କରୁଥିଲା। ଶେଷରେ ସେଇ ମାଆର ଗୋଡ଼ର ଖିଲ କିପରି ଖସିଗଲା, ଆଉ ଗୋଡ଼ ପଚିବାକୁ ଲାଗିଲା। ଘରେ ଏତେ ପଚାଗନ୍ଧ ହେଲା ଯେ ଲୋକେ ପଶିପାରିଲେ ନାହିଁ। ହାଜରାକୁ ତେଣୁ ଏଇ କଥା କହେ, କାହାକୁ ନିନ୍ଦା କର ନାହିଁ। ସମୟ ପ୍ରାୟ 4ଟା ହେଲା। ଠାକୁରେ ମୁଖ ପ୍ରକ୍ଷାଳନ ପାଇଁ ଝାଉଁ ତଳକୁ ଗଲେ। ଠାକୁରଙ୍କ ଘରର ଦକ୍ଷିଣ ପୂର୍ବ ବାରଣ୍ଡାରେ ସତରଞ୍ଜି ପରାହେଲା। ସେଠାରେ ଠାକୁରେ ଝାଉଁ ତଳରୁ ଫେରିଆସି ବସିଲେ। ରାମ ପ୍ରଭୃତି ଭକ୍ତଗଣ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଧର ସେନ ସୁବର୍ଣ୍ଣ ବଣିକ, ତାଙ୍କ ଘରେ ରାଖାଲ ଅନ୍ନଗ୍ରହଣ କରିଥିଲେ ବୋଲି ରାମବାବୁ କ'ଣ କହିଥିଲେ। ଅଧର ପରମ ଭକ୍ତ। ସେଇ ସବୁ କଥା ହେଉଛି। ସନ୍ଧ୍ୟା ହେଲା। ଅଗଣାରେ ଉତ୍ତର ପଶ୍ଚିମ କୋଣରେ ଶ୍ରୀରାମକୃଷ୍ଣ ଦଣ୍ଡାୟମାନ ଓ ସମାଧିସ୍ଥ। ବହୁ ସମୟ ପରେ ବାହ୍ୟ ଜଗତକୁ ମନ ଆସିଲା। ଠାକୁରଙ୍କର କି ଆଶ୍ଚର୍ଯ୍ୟ ଅବସ୍ଥା! ଆଜିକାଲି ପ୍ରାୟ ସମାଧିସ୍ଥ। ସାମାନ୍ୟ ଉଦ୍ଦୀପନାରେ ବାହ୍ୟଜ୍ଞାନ ଶୂନ୍ୟ ହୋଇଯାଆନ୍ତି। ଭକ୍ତମାନେ ଯେତେବେଳେ ଆସନ୍ତି, ସେତେବେଳେ ଟିକିଏ କଥାବାର୍ତ୍ତା କରନ୍ତି, ନଚେତ୍ ସର୍ବଦା ହିଁ ଅନ୍ତର୍ମୁଖ, ପୂଜା ଜପ ଆଦି କର୍ମ ଆଉ କରିପାରନ୍ତି ନାହିଁ। ସମାଧି ଭଙ୍ଗ ପରେ ଠିଆ ହୋଇ ଜଗନ୍ମାତାଙ୍କ ସହିତ କଥା କହୁଛନ୍ତି। କହୁଛନ୍ତି, ମା, ପୂଜା ଗଲା, ଜପ ଗଲା, ଦେଖ ମା, ଯେପରି ଜଡ଼ କରିନଦିଅ, ସେବ୍ୟ ସେବକ ଭାବ ରଖ। ମା, ଯେପରି କଥା କହିପାରେ, ଯେପରି ତୁମର ନାମ ନେଇପାରେ, ତୁମର ନାମ ଗୁଣ କୀର୍ତ୍ତନ କରିବି ମା, ଗୀତ ଗାଇବି ମା, ଦେହରେ ଟିକିଏ ବଳ ଦିଅ ମା, ଯେପରି ନିଜେ ଟିକିଏ ଚାଲିପାରେ। ଯେଉଁଠାରେ ତୁମର କଥା ହେଉଛି, ଯେଉଁଠି ତୁମର ଭକ୍ତ ସବୁ ଅଛନ୍ତି, ସେହି ସବୁ ଜାଗାକୁ ଯାଇପାରେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଜି ସକାଳେ କାଳୀ ମନ୍ଦିରକୁ ଯାଇ ଜଗନ୍ମାତାଙ୍କ ପାଦପଦ୍ମରେ ପୁଷ୍ପାଞ୍ଜଳି ଦେଇଛନ୍ତି। ସେ ପୁଣି ଜଗନ୍ମାତାଙ୍କ ସହ କଥା କହୁଛନ୍ତି। ଠାକୁରେ କହୁଛନ୍ତି, ମା, ଆଜି ସକାଳେ ତୁମ ପାଦପଦ୍ମରେ ଦୁଇଟି ଫୁଲ ଦେଲି, ଭାବିଲି ଭଲ ହେଲା, ପୁଣି ବାହ୍ୟ ପୂଜା ଆଡ଼କୁ ମନ ଯାଉଛି। ତେବେ ମା, ପୁଣି କାହିଁକି ଏପରି ହେଲା? ମୋତେ ଜଡ଼ ପରି କାହିଁକି କରିଦେଉଛ? ଭାଦ୍ର କୃଷ୍ଣ ସପ୍ତମୀ, ଏପର୍ଯ୍ୟନ୍ତ ଚନ୍ଦ୍ର ଉଇନାହାନ୍ତି, ଅନ୍ଧାର ରାତି। ଠାକୁରେ ଭାବାବିଷ୍ଟ। ସେ ଅବସ୍ଥାରେ ନିଜ ଘରର ଛୋଟ ଖଟଟିରେ ବସିଲେ, ପୁଣି ଜଗନ୍ମାତାଙ୍କ ସହ କଥା କହୁଛନ୍ତି। ଈଶାନଙ୍କୁ ଶିକ୍ଷା, କଳିରେ ବେଦମତ ଚଳେ ନାହିଁ, ମାତୃଭାବରେ ସାଧନ କର। ବର୍ତ୍ତମାନ ବୋଧେ ଭକ୍ତମାନଙ୍କ ବିଷୟରେ ମାଆଙ୍କୁ କିଛି କହୁଛନ୍ତି। ଈଶାନ ମୁଖୋପାଧ୍ୟାୟଙ୍କ କଥା କହୁଛନ୍ତି। ଈଶାନ କହିଥିଲେ, ମୁଁ ଭାଟପଡ଼ାରେ ଯାଇ ଗାୟତ୍ରୀ ପୁରସ୍ଚରଣ କରିବି। ରାମକୃଷ୍ଣ ତାଙ୍କୁ କହିଥିଲେ ଯେ କଳିକାଳରେ ବେଦମତ ଚଳେ ନାହିଁ, ଜୀବର ଅନ୍ନଗତ ପ୍ରାଣ, ଆୟୁ କମ୍, ଦେହ ବୁଦ୍ଧି, ବିଷୟ ବୁଦ୍ଧି ସମ୍ପୂର୍ଣ୍ଣ ଯାଇନାହିଁ। ସେଥିପାଇଁ ଈଶାନଙ୍କୁ ତନ୍ତ୍ରମତରେ ମାତୃଭାବରେ ସାଧନ କରିବାକୁ ଉପଦେଶ କରିଥିଲେ। ଆଉ ଈଶାନଙ୍କୁ କହିଥିଲେ, ଯିଏ ବ୍ରହ୍ମ ସେ ହିଁ ମା, ସେ ହିଁ ଆଦ୍ୟାଶକ୍ତି। ଠାକୁରେ ଭାବାବିଷ୍ଟ ହୋଇ କହୁଛନ୍ତି, ପୁଣି ଗାୟତ୍ରୀର ପୁରସ୍ଚରଣ, ଏ ଚାଳରୁ ସେ ଚାଳକୁ ଡିଆଁ ଡେଇଁ, କିଏ ତାକୁ ଏ କଥା କହିଲା? ବୋଧହୁଏ ମନକୁ ମନ କରୁଛି। ଆଚ୍ଛା, ଟିକିଏ ପୁରସ୍ଚରଣ କରିବ? ମାଷ୍ଟରଙ୍କ ପ୍ରତି, ଆଚ୍ଛା, ମୋର ଏସବୁ ବାୟୁଦୋଷ ନା ଭାବ? ମାଷ୍ଟର ଅବାକ ହୋଇ ଦେଖୁଛନ୍ତି ଯେ ଠାକୁର ଶ୍ରୀରାମକୃଷ୍ଣ ଜଗଜ୍ଜନନୀଙ୍କ ସହ ଏହିପରି କଥା କହୁଛନ୍ତି। ସେ ଅବାକ ହୋଇ ଦେଖୁଛନ୍ତି, ଈଶ୍ୱର ଆମର ଅତି ନିକଟରେ, ବାହାରେ, ପୁଣି ଭିତରେ। ଅତି ନିକଟରେ ନହେଲେ ଶ୍ରୀରାମକୃଷ୍ଣ ଚୁପ୍ ଚୁପ୍ ତାଙ୍କ ସହିତ କଥା କହୁଛନ୍ତି କିପରି? ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।